ସାମ୍ବାଦିକର ଜୀବନ କାହାଣୀ। ଗତକାଲି ଆମେ ପାଳିଲେ ଓଡ଼ିଆ ସାମ୍ବାଦିକ ଦିବସ। 1866 ମସିହା ଅଗଷ୍ଟ 4 ତାରିଖ ପ୍ରକାଶ ପାଇଥିଲା ଏକ ସାପ୍ତାହିକ ଖବରକାଗଜ ଉତ୍କଳ ଦୀପିକା। ଆଉ ସେଇଦିନ ପଡ଼ିଥିଲା ଓଡ଼ିଆ ସମ୍ବାଦପତ୍ରର ମୂଳଦୁଆ। ସେଥିପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 4 ତାରିଖକୁ ଓଡ଼ିଆ ସାମ୍ବାଦିକତା ଦିବସ ରୂପେ ପାଳନ କରୁଛି। ଏହାରି ଭିତରେ ସାମ୍ବାଦିକମାନଙ୍କ ଜୀବନ କାହାଣୀ ବଡ଼ ପରିବର୍ତ୍ତନ। ତଥାପି ମୁଁ କହୁଛି, ମୁଁ ସାମ୍ବାଦିକ। ସତରେ କଣ ଏ ଦୁନିଆ ବୁଝେ ସତ କାହାଣୀ? ସକାଳ 7ଟାରୁ ଖବର କାଗଜରୁ ପ୍ରତିଟି ପୃଷ୍ଠାରୁ ଆପଣମାନଙ୍କର ଦିନ ଆରମ୍ଭ ହୋଇଯାଏ। ଆଉ ସନ୍ଧ୍ୟା 7 ହେଲେ ଦିନ ଯାକର ଖବର ଜାଣିବା ପାଇଁ ଟିଭି ଖୋଲି ବସି ଯାଉଥିବେ। ମାତ୍ର କେବେ ଚିନ୍ତା କରିଛ, ଏସବୁ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ କେତେ ଯେ ସାମ୍ବାଦିକ ନିଜ ପରିବାର ଜୀବନକୁ ବାଜି ଲଗାଇ ଦିନ ରାତି ଏକ କରିବା ସହ ସେ ମହାମାରୀ ହେଉ ଅବା ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ପ୍ରଚଣ୍ଡ ଖରା, ବର୍ଷାରେ ସଂଘର୍ଷ କରିଥାଏ। ମାତ୍ର ଆପଣମାନଙ୍କ ଲାଗି ସଂଘର୍ଷ କରିଥିବା ସେଇ ବେତନଭୋଗୀ କର୍ମଚାରୀମାନଙ୍କୁ କଣ ମିଳିଥାଏ ଜାଣିଛନ୍ତି? ଭୋକିଲା ପେଟରେ ଅଧିକ ସମୟ ରହିବା ଯୋଗୁଁ ରୋଗ ବ୍ୟାଧି, ନିଜ ଅଫିସର କିଛି ଚାପକାରୀଙ୍କ ଆକର୍ଷର ଶିକାର ହେବା ସହ କେଇଟା ଟଙ୍କା, ଯାହା ନିଜ ପରିବାରର ଭୋକିଲା ପେଟର କୋଉ କୋଣକୁ ବି ପାଇନଥାଏ। ଆଉ ସବୁଠୁ ପରିତାପର ବିଷୟ, ଏସବୁ ଭିତରେ ଆପଣମାନଙ୍କ ଲାଗି ଲଢ଼େଇ କରୁଥିବା ସାମାଜିକ ଟିକୁ ବି ଆପଣମାନଙ୍କ ଭିତରୁ କିଛି ଲୋକ ମାଡ଼ ମାରି ଲହୁ ଲୁହାଣ କରିଥାନ୍ତି। ଖାଲି ଏତିକି ନୁହେଁ, ଅନ୍ୟାୟ ବିରୁଦ୍ଧରେ ଏଠି ପ୍ରତିବାଦ କଲେ କେଉଁଠି ସରକାରୀ ବାବୁଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼େ ତ ପୁଣି କେତେବେଳେ ରାଜନେତା ପ୍ରରୋଚନାରେ ପୋଲିସର ମିଛ ମାମଲାରେ ପଶିବାକୁ ପଡ଼େ। ତଥାପି ମୁଁ ଗର୍ବରେ କହୁଛି, ମୁଁ ସାମ୍ବାଦିକ। ଯେତେବେଳେ କୌଣସି ଖବରକୁ ନେଇ ଆପଣଙ୍କ ସମସ୍ୟା ଖସିଯାଏ ଆଉ ସେତିକି ବେଳେ ମନ ଭରିଯାଏ, ହେଲେ ପ୍ରତି ମୁହୂର୍ତ୍ତରେ ନାଇଁ ନାଇଁରେ ବଞ୍ଚିଥାଏ ଏହି ସାମ୍ବାଦିକର ଜୀବନ। ବାସ୍, ସାମ୍ବାଦିକମାନଙ୍କୁ ଏଭଳି ପୁରସ୍କାର ମିଳି ଆସୁଛି ଆଉ ଆଗକୁ ବି ଏଥିରେ ପରିବର୍ତ୍ତନ ହେବାର କୌଣସି ଲକ୍ଷଣ ଦେଖାଯାଉନି। ତଥାପି ମୁଁ କହୁଛି, ଆମେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବୁ, ଆପଣଙ୍କର ସମସ୍ୟାର ସ୍ୱର ହେବୁ। ଏଥିପାଇଁ ଆମେ ଗର୍ବରେ କହୁଛୁ, ଆମେ ସାମ୍ବାଦିକ।